ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା, ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡ଼େ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡ଼ି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡ଼ିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି।
ଡ୍ରାଇଭର ପରା ଦୋଷୀ କହିଲେ ଓସିଏ ସମ୍ପାଦକ, ଡ୍ରାଇଭର କୁଆଡ଼େ
ଖାଲି ଡ୍ରାଇଭର ଦୋଷୀ କହିଲେ ହେବ ନାହିଁ। ସେଠି ଗାଡ଼ି କ'ଣ ପାଇଁ ରଖିଲେ? ସେ ଗାଡ଼ିଟା ରଖାଗଲା ସେଠି, ଯଦି ସେଠି ଲୋକେସନ୍ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ୍ ରୁହେ, ତୁରନ୍ତ ଅନ୍ ହେଇଯିବା କଥା।
ଥିଲା କି ଡିଜି ବ୍ୟାକଅପ୍ ଥିଲା?
ବ୍ୟାକଅପ୍ଟା ବହୁତ ଦୂରରେ ଥିଲା।
କାହିଁକି ଥିଲା?
ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ, ସେ ସମୟରେ ଜଣାପଡ଼ିବ। କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଦେଖିଲି କି ସବୁ ମିଡ଼ିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ୍ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯେଉଁ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ୍ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କ'ଣ ଆକ୍ସନ୍ ନିଆଗଲା। ଆଉ
ପ୍ରଥମରୁ ବିଭ୍ରାଟ, ଟିକେଟ ବିଭ୍ରାଟ, ଆପଣଙ୍କ ଗଣ୍ଡଗୋଳ ପ୍ରଥମରୁ ବିଭ୍ରାଟ ଓସିଏ।
ବହୁତ ବହୁତ ଇସ୍ୟୁଜ୍ ଅଛି। ମୋତେ ଡେଲି ପିଲାମାନେ ସମସ୍ତେ ମେସେଜ, ଟ୍ୱିଟ୍, ଇନଷ୍ଟା ସବୁ ପକାଉଛନ୍ତି, ମୁଁ ସବୁ ଦେଖୁଛି। ଯେତିକି ଲୋକମାନେ ହଇରାଣ ହେଇଛନ୍ତି, ଯଦି ଟିକେଟ୍ ପ୍ରବଳ ନଥିଲା, ଟିକେଟ୍ ପାଇନାହାନ୍ତି, ସବୁ ଜିନିଷ ମୁଁ ମଧ୍ୟ ନୋଟ୍ କରିଛି କି ଆଗାମୀ ମ୍ୟାଚ୍ରେ ଯେମିତି ଏଇଭଳି ମିସମ୍ୟାନେଜମେଣ୍ଟ ନ ହଉ, ତାକୁ ବହୁତ ଜୋରେ ଲଢ଼େଇ ଜାରି ରଖିବି ବିଧାନସଭାରେ। ଆଉ ଯେମିତି ଆଗାମୀ ମ୍ୟାଚ୍ ଗୁଡ଼ାକ କେମିତି ଆସିପାରିବ କଟକକୁ, ତା ପାଇଁ ମଧ୍ୟ ଲଢ଼େଇ କରିବୁ କି ପ୍ରତ୍ୟେକ ବର୍ଷ
ମଧ୍ୟ ମଗାଯାଇଛି ଓସିଏକୁ।
ଆଜ୍ଞା, ତ ଶୋକଜ୍ ନୋଟିସ୍ ସାଙ୍ଗରେ ଗୋଟେ ହାଇ ଲେଭେଲ୍ ଟିମ୍ ମଧ୍ୟ ଆସିବା ଦରକାର ଆମ ରାଜ୍ୟ ସରକାର, ଯିଏ ବି ଇଣ୍ଡିପେଣ୍ଡେଣ୍ଟଲି ଆସିକି ଚେକ୍ କରିବେ କି କ'ଣ ପାଇଁ ଏ ତ୍ରୁଟିଟା ହେଲା।
ଲାଷ୍ଟକୁ ସେଇ ଡ୍ରାଇଭର ମୁଣ୍ଡରେ ଅଠା ହବନି ତ?
ଶୁଣନ୍ତୁ, ସେ ହଁ, ସବୁବେଳେ ହୁଏ, କିନ୍ତୁ ଡ୍ରାଇଭରକୁ ଧରିଲେ କିଛି ଲାଭ ହେବ ନାହିଁ। କ'ଣ ପାଇଁ ସେ ମିସମ୍ୟାନେଜମେଣ୍ଟ ହେଲା, କିଏ ଦାୟିତ୍ୱ ନେଇଥିଲା ଡିଜିର, ଅଟୋମେଟିକ୍ ଷ୍ଟାଣ୍ଡ ବାଇ କାହିଁକି ଅନ୍ ହେଲା ନାହିଁ, ଡିପାର୍ଟମେଣ୍ଟରେ କିଏ କିଏ ଦାୟିତ୍ୱ ନେଇଥିଲେ, ସମୀକ୍ଷାରେ କ'ଣ କାହିଁକି ଗାଡ଼ି ରଖା ହେଇଥିଲା, ସବୁ ଜିନିଷ ବହୁତ ଡିପଲି।
ଆଗରେ ସେ ଗାଡ଼ି କାହିଁ ରଖା ହେଇଥିଲା?
ସେଥିପାଇଁ କହୁଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଆସିବା ଦରକାର। ମୁଁ ମଧ୍ୟ ଡିମାଣ୍ଡ କରିବି ଏଇ ଜିନିଷଟା।